ଲୋୟର ବ୍ୟାକ୍ରୁ ଆଉ ନି ପର୍ଯ୍ୟନ୍ତ ଯେଉଁ ପେନ୍ ଆସୁଛି, ସିଆଟିକା ପ୍ରୋବ୍ଲେମ୍ ସେଗୁଡ଼ାକ କହୁଛନ୍ତି, one sided pain, leg pain ହେବା ୟା ଫିର୍ ନହେଲେ ଆମର ୱେଷ୍ଟ ଲୋୟର ବ୍ୟାକ୍ର ପେନ୍ କ୍ରିଏଟ୍ ହେବା। ତ ସେଇଟା କେଉଁ ଟାଇପ୍ର ଏକ୍ସରସାଇଜ୍ କଲେ କି ଷ୍ଟ୍ରେଚ୍ କଲେ କେମିତି ଭଲ ହେବ, ସେଇଟା ମୁଁ ଦେଖାଉଛି। ତ ଷ୍ଟ୍ରେଚିଂ ଫାଷ୍ଟ ଜିନିଷ, ଆପଣ ଲୋୟର ଲେଗ୍ ବ୍ୟାକ୍ ଲେଗ୍ସକୁ, ୱାନ୍ ସାଇଡ଼୍ ଲେଗ୍କୁ ପଛକୁ ଷ୍ଟ୍ରେଟ୍ କରିଦେବେ। ଦେନ୍ ଗୋଟେ ସାଇଡ଼୍ ଲେଗ୍ ଆପଣଙ୍କର ଫୋଲ୍ଡ ହେଲା, ଦେନ୍ ବ୍ୟାକ୍ ଲେଗ୍କୁ ପ୍ରେସ୍ କରିବେ ଡାଉନକୁ, ଠିକ୍ ଅଛି? ତ ସେଇଟା ଡାଉନକୁ ପ୍ରେସ୍ କଲା ଭିତରେ ଆପଣଙ୍କର ଥାଇଜ୍ ମସଲ୍ ଯେଉଁଟା ଅଛି ଆଉ ଟେଣ୍ଡନ୍ସ, ଲିଗାମେଣ୍ଟ ଯେତିକି ବି ଅଛି, ସେସବୁ ଷ୍ଟ୍ରେଚ୍ ହେଇଯିବ। ଦେନ୍ ନେକ୍ସଟ ହେଲା ପରେ ଦେନ୍ ଏଇଟା ଗୋଟେ ଲେଗ୍କୁ ନି ଫୋଲ୍ଡ କରିକି ଫାଳେ ହାଫ୍ ସିଟେଡ୍ ଟାଇପ୍ର ବସିବାର ଅଛି ଆଉ ବ୍ୟାକ୍ ଲେଗ୍ଟାକୁ ଷ୍ଟ୍ରେଟ୍ କରିକି ପଛକୁ ନେଇଯିବାର ଅଛି। ତ ୱାନ୍ ସାଇଡ଼େଡ଼ ଥାଇଜ୍ ଯେଉଁଟା ରହୁଛି ଆମର, ଏଇପଟ ସାଇଡ଼୍ ଥାଇଜ୍ଟା, ୟାକୁ ଆମର ପ୍ରେସ୍ କରିବାର ଅଛି ଡାଉନ୍ ଟୁୱାର୍ଡ଼ସକୁ। ତ ଯେତେବେଳେ ଆମେ ଡାଉନ୍ ଟୁୱାର୍ଡ଼ସକୁ ପ୍ରେସ୍ କରୁଛେ, ଆମ ହିପ୍ସ ଆଉ ଗ୍ଲୁଟ୍ସ ଦୁଇଟା ଯାକ ପ୍ରେସ୍ ହେଉଛି। ଆଗକୁ ହାତ ରଖିବା, ଦେନ୍ ବଡ଼ିକୁ ସ୍ଲୋଲି ସ୍ଲୋଲି ବ୍ରିଥ୍ ରିଲିଜ୍ କରି କରିକି ବେଣ୍ଡ କରିବାର ଅଛି। ଅପ୍ ଟୁ ସେ ପର୍ଯ୍ୟନ୍ତ ଆମକୁ ହୋଲ୍ଡ କରିବାର ଅଛି ଯେପର୍ଯ୍ୟନ୍ତ ମୋ ପେନ୍ ଷ୍ଟେବଲ୍ ନ ହେଇଛି। ଆଉ ସେ ପେନ୍ ଷ୍ଟେବଲ୍ ହେବା ଯାଏଁ ଆପଣଙ୍କୁ କନଷ୍ଟାଣ୍ଟଲି ଗୋଟେ ପୋଶ୍ଚରରେ ହିଁ ରଖିବାକୁ ପଡ଼ିବ ବଡ଼ିକୁ।